କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମହାନ ସଂଗ୍ରାମୀମାନଙ୍କ ଚେଷ୍ଟା ଫଳରେ ଦେଶବାସୀଙ୍କୁ ମିଳିଥିବା ସ୍ୱାଧୀନତାର ଅଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରଖିବା ନେଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। 77ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାରା ଦେଶରେ ଏହି ମହାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନତା ଦିବସ ଅବସରରେ ବିଜେପି କର୍ମୀମାନଙ୍କ ତରଫରୁ ହର ଘର ତିରଙ୍ଗା ପାଳିତ ହୋଇଛି। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବିଜେପିର ଶୃଙ୍ଖଳିତ କର୍ମୀ ତଥା ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ନିର୍ବାଚିତ ପିଆର୍ଆଇ ମେମ୍ବର, ଉତ୍ସର୍ଗୀକୃତ କର୍ମୀମାନେ ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ମୁଁ ସଞ୍ଜୟ ରଥ, ବିଜେପିର କାର୍ଯ୍ୟକର୍ତ୍ତା।
ଆଜିର କାର୍ଯ୍ୟକ୍ରମ କ'ଣ ଟିକେ ବିଷୟ?
ଆଜିର ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ସାରା ଭାରତବର୍ଷ ସହିତ ସାମିଲ ହେଉଛି ଏକ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ। ଏହି ତିରଙ୍ଗା ଶୋଭାଯାତ୍ରା ଏକ ବାଇକ୍ ରାଲି ମାଧ୍ୟମରେ କରାଯିବ। ଏଇଟା ମହାକାଳପଡ଼ାରୁ ବାହାରିବ ଏବଂ କେନାଲ ବ୍ରିଜରେ ଆମକୁ ମାର୍ଶାଘାଇ ଏବଂ ସେପଟ କିଛି ଜୋନ୍ର ବନ୍ଧୁ ବି ଆମ ସହିତ ଏକାଠି ହେବେ ଏବଂ ଏ ଯାତ୍ରା ଆପଣଙ୍କର ମାର୍ଶାଘାଇ ହେଇ, କ୍ରସିଂ ହେଇ, ରାମିଆଗଞ୍ଜ ହେଇକରି, ଆପଣଙ୍କର ଅଙ୍ଗୁଳେଇ ହେଇକରି, ରାଜଗଡ଼ ଅଳିଲ ହେଇକରି ପୁଣି ଆସି ମହାକାଳପଡ଼ା ପରିସମାପ୍ତି ହେବ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି 77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କରାଯାଉଛି। ଏ ରାଷ୍ଟ୍ରୀୟ ଝଣ୍ଡାର କେତେ ଗୁରୁତ୍ୱ ରହିଛି, ଏ ଦେଶର ପ୍ରତୀକ, ଏ ଦେଶର ମାନ ମର୍ଯ୍ୟାଦା, ଆକୁ ନେଇ ଲୋକମାନଙ୍କୁ ଆମେ ଅପିଲ କରୁଛୁ ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଘରୁ ବାହାରି ଆସି କି କିଏ ଜାତୀୟ ପତାକାକୁ ନମସ୍କାର କରୁଛି, କିଏ ଜାତୀୟ ପତାକାକୁ ସାଲ୍ୟୁଟ୍ ବି କରୁଛି।